ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ହୁଅ ସଜବାଜ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ମୁଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ପିଠା। ପୋଡ଼ପିଠା ବନେଇବା ପାଇଁ ଏଠି ଅଧା କେଜି ଚାଉଳକୁ ବତୁରେଇ ନେଇଥିଲି 7ରୁ 8 ଘଣ୍ଟା। ତାକୁ ଆମେ ଭଲରେ ଧୋଇକି ତା'ର ଗୋଟେ ଥିକ୍ ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟ ବନେଇ ସାରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାକୁ ଆମେ ଭଲରେ ମିକ୍ସ କରିଦେବା। ପିଠଉର କନସିଷ୍ଟାନ୍ସିଟା ଏମିତି ହିଁ ରଖିବେ। ଏ ଦେଖନ୍ତୁ, ପିଠଉକୁ ମୁଁ ଭଲରେ ଗୋଳେଇ ସାରିଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ପୋଡ଼ପିଠା ପାଇଁ ଅନ୍ୟ ସାମଗ୍ରୀ ଚାଲନ୍ତୁ ଜାଣିବା। କିଛି ଗୁଜୁରାତି ଗୁଣ୍ଡ, 1 ଇଞ୍ଚ ଅଦାକୁ ଏମିତି ଛେଚି ନେଇଛି, ନଡ଼ିଆକୁ ଏମିତି ଛୋଟ ଛୋଟ କାଟି ନେଇଛି, କିଛି ନଡ଼ିଆ କୋରା, କିଛି ଗୋଲମରିଚ ଗୁଣ୍ଡ। ପୋଡ଼ପିଠାରେ ଗାର୍ନିସ୍ କରିବା ପାଇଁ ଏମିତି ନଡ଼ିଆ କାଜୁକୁ ଭାଜି ନେଇଛି। ଦେଖନ୍ତୁ, ଏଇଭଳିଆ ପତଳା ରଖିବେ ନଡ଼ିଆକୁ। ତେଜପତ୍ର, କିଛି ପାନମଧୁରୀ, ଏଠି 150 ଗ୍ରାମ ଗୁଡ଼କୁ ମୁଁ ୟୁଜ୍ କରୁଛି। କଡ଼େଇକୁ ମୁଁ ଗରମ କରିନେଇଛି। ଏବେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ରେ ହାଲକା ପାଣି ଦେଇଦେବା। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଆଉ ଟିକେ ଏଠି ପାଣି ଦେଇଦେଉଛି। ଦେଖନ୍ତୁ, ଗୁଡ଼ ଏଠି ଆମର ମେଲ୍ଟ ହେଇସାରିଛି। ଏଥିରେ କିଛି ତେଜପତ୍ର, ତାପରେ କିଛି ନଡ଼ିଆ କୋରା, କଟା ନଡ଼ିଆକୁ ଏଠି ଦେଇଦେଉଛି। ତାକୁ ଟିକେ ମିକ୍ସ କରିଦେବା। ଏଠି ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, ଛେଚା ଅଦା, ତା ସହିତ କିଛି ପାନମଧୁରୀ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ୟାକୁ ଆମେ 4ରୁ 5 ମିନିଟ୍ ଫୁଟିବା ପାଇଁ ଦେବା। ଇଏ ଆମର ଫୁଟିଲେ ପୋଡ଼ ପିଠାଟା ଆମର ବହୁତ ଟେଷ୍ଟି ଲାଗିବ। ଏଠି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଦେନ୍ ଚାଉଳର ପେଷ୍ଟକୁ ଗୋଟେ ହାତରେ ଦେଇ ଦେଇ ଆଉ ଗୋଟେ ହାତରେ ଆମେ ଚଲାଉଥିବା। ଏଠି କିଛି ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ତାକୁ ପୁରା ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏମିତି ଚଲେଇବା, ତାର ଗୋଟେ ସଫ୍ଟ do ବନେଇବା। ଦେଖନ୍ତୁ, ପୁରା ଲାଗିଯାଉଛି। ଆରାମସେ ଧ୍ୟାନରେ ଆମେ ତାକୁ ଚଲେଇବା। ୟାକୁ ଆମେ ଘଣ୍ଟାଟେ ମିନିମମ୍ ଥଣ୍ଡା ହେବା ପାଇଁ ଦେବା। ପିଠା ହେଉଛି ଓଡ଼ିଶାର ଗୋଟେ ଫେମସ୍ ରେସିପି ଅଟେ। ଆପଣମାନେ ଏଇ ରଜରେ ପିଠାକୁ ନିହାତି ବନାନ୍ତୁ ଆଉ ନିଜର ରଜକୁ ସ୍ପେଶାଲ ବନାନ୍ତୁ। ଏଠି ଦେଖନ୍ତୁ, ଗୋଟେ ଆଇରନ୍ର କଡ଼େଇ ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ର କଡ଼େଇ ନେଇପାରିବେ, କାରଣ ପୋଡ଼ପିଠା ବନେଇବା ପାଇଁ ଆମେ ଟିକେ ମୋଟା ବାଲା କଡ଼େଇ ୟୁଜ୍ କରିବା। ଏଠି କିଛି କଦଳୀ ପତ୍ର ଦେଇଦେଇଛି, ତା ଦେହରେ ହାଲକା ଘିଅ ଲଗେଇ ନେଉଛି। ଏଠି ଗୋଟେ ଜାଗାରେ ହାଲକା ତେଲ ଲଗେଇ ଚାଉଳର ଡୋକୁ ଦେଇ ଦେଇଥିଲି, ଯାହାଦ୍ୱାରା ଆମର ଡୋଟି ପୁରା ସେପ୍ରେ, ସାଇଜ୍ରେ ପୁରା ବନିବ। ଏଇ ଦେଖନ୍ତୁ, ପୁରା ସାଇଜ୍ରେ ହେଇଛି। ଏଠି ଆମେ ଭାଜିକି ରଖିଥିବା ନଡ଼ିଆ ଆଉ କାଜୁକୁ ଦେଇଦେବା। ନଡ଼ିଆକୁ ଏଠି ଦେଇସାରିଛି, ଏବେ କାଜୁକୁ ଦେଇଦେବା। ଏଠି କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆମେ କଦଳୀ ପତ୍ରକୁ ଉପରେ ଘୋଡ଼େଇ ଦେବା, ଭଲକି ଘୋଡ଼େଇ ନେବା। ଚାଲନ୍ତୁ, ଏବେ ଗ୍ୟାସ୍ରେ ବସାଇଦେବା। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ବସାଇବା, ଧ୍ୟାନରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଲୋ ଫ୍ଲେମ୍ରେ 45 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ ଆମର ପୋଡ଼ପିଠା ହେବାରେ ଘଣ୍ଟେ ପାଖାପାଖି ହୋଇଗଲାଣି। ଚାଲନ୍ତୁ ଚେକ୍ କରିବା। ଏଠି ଦେଖନ୍ତୁ, ପୋଡ଼ପିଠା ଆମର ପୁରା ରେଡ଼ି ହେଇସାରିଛି। ଏଇ ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆଗରୁ କେମିତି ପୋଡ଼ପିଠାଟା ଆମର ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ପୋଡ଼ପିଠାର ପଛପଟ ଭାଗଟା ଦେଖନ୍ତୁ, ଭଲରେ ଆମର ପୋଡ଼ିଯାଇଛି। କଦଳୀପତ୍ର ବି ପୁରା ଆରାମସେ ବାହାରି ଯାଉଛି। ପୋଡ଼ପିଠା ଆମ ମହାପ୍ରଭୁ ଜଗନ୍ନାଥଙ୍କର ଫେଭରାଇଟ୍ ଖାଦ୍ୟ ଅଟେ। ଏହା ତ ବିଶେଷ ଭାବରେ ରଜ ପର୍ବରେ ତିଆରି ହୋଇଥାଏ। ପୋଡ଼ପିଠା ବିନା ରଜ ପୁରା ଫିକା ଅଟେ। ତ ଏଇ ରଜକୁ ପୁରା ସ୍ପେଶାଲ ବନେଇବା ପାଇଁ ଏଇ ପୋଡ଼ପିଠା ରେସିପିକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।